ଛାତ୍ରଛାତ୍ରୀମାନେ ସ୍କୁଲକୁ ନେଉଥିବା ବ୍ୟାଗ୍ର ଓଜନ ନେଇ ଆରମ୍ଭ ହେଲା ଯାଞ୍ଚ। ଏନେଇ ଭୁବନେଶ୍ୱରରେ ଡିଏଭି ସ୍କୁଲରେ ଯାଞ୍ଚ କରାଯାଉଛି। ସ୍କୁଲ କର୍ତ୍ତୃପକ୍ଷ ଯାଞ୍ଚ କରୁଛନ୍ତି ପିଲାଙ୍କ ବ୍ୟାଗ୍ ବୋଝ କମ୍ କରିବା ପାଇଁ। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଏହି ଯାଞ୍ଚ ହେଉଛି। ତେବେ ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 10, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କେଉଁ ଶ୍ରେଣୀର ଛାତ୍ରଛାତ୍ରୀ କେତେ ଓଜନର ସ୍କୁଲ ବ୍ୟାଗ୍ ଆଣିପାରିବେ, ସେ ନେଇ ପୂର୍ବରୁ ଗାଇଡଲାଇନ୍ ଜାରି କରାଯାଇଥିଲା। ଗାଇଡଲାଇନ୍ ଅନୁଯାୟୀ ଷ୍ଟାଣ୍ଡାର୍ଡ 1 ଏବଂ ଷ୍ଟାଣ୍ଡାର୍ଡ 2ରେ ପଢୁଥିବା ଛାତ୍ରଛାତ୍ରୀ ସର୍ବାଧିକ 1.5 କେଜି ଓଜନର ବ୍ୟାଗ୍ ଆଣିପାରିବେ ବୋଲି କୁହାଯାଇଛି। ସେହିପରି ଷ୍ଟାଣ୍ଡାର୍ଡ 3ରୁ ଫିଫ୍ଥ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ 2ରୁ 3 କେଜି, ଷ୍ଟାଣ୍ଡାର୍ଡ 6ରୁ 7 ପିଲାମାନେ 4 କେଜି, ଷ୍ଟାଣ୍ଡାର୍ଡ 8 ଏବଂ 9ର ପିଲାମାନେ 4.5 କେଜି ଏବଂ 10th ଷ୍ଟାଣ୍ଡାର୍ଡର ଛାତ୍ରଛାତ୍ରୀମାନେ 5 କେଜି ଓଜନର ବ୍ୟାଗ୍ ନେଇପାରିବେ। ଏହାକୁ ମାନିବାକୁ ଅଭିଭାବକମାନଙ୍କୁ ନୋଟିସ୍ ଜରିଆରେ ସୂଚନା ଦିଆଯାଇଥିଲା। ତେବେ ଏହାକୁ କେତେ ପାଳନ କରାଯାଉଛି, ସେ ନେଇ ଯାଞ୍ଚ ଚାଲିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଏବେ ମଧ୍ୟ ଯାଞ୍ଚ କରାଯାଉଛି କି ଏବଂ ଯେଉଁ ଯାଞ୍ଚ କରାଯାଉଥିଲା ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର, ସେଥିରେ କ'ଣ ଦେଖିବାକୁ ମିଳିଥିଲା? ଯେଉଁ ଗାଇଡଲାଇନ୍ ରହିଥିଲା ତାକୁ ପାଳନ କରାଯାଇଛି ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସିବିଏସ୍ଇର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ଏବେ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର କ୍ୟାମ୍ପସ୍ 2ରେ ଅଛୁ। ସେଠି ଆମେ ସକାଳେ ଆସିଥିଲୁ, ଯେତେବେଳେ 8ଟା ବେଳେ ତାଙ୍କର ଗେଟ୍ କ୍ଲୋଜ୍ ହେଇଗଲା, ତାପରୁ ବହୁତ ଗାର୍ଡ଼ିଆନକୁ ଦେଖିଥିଲୁ। ଆୱାରନେସ୍ ଆସିଗଲାଣି ଆଉ ସ୍କୁଲ ତାକୁ ରେଷ୍ଟ୍ରିକ୍ଟ କରୁଛି, କେମିତି ସେଇ ଲିମିଟେସନ୍ ଯେଉଁ ଅଛି ସେଇ ଲିମିଟ୍ ଗୁଡ଼ାକ ମାନିବେ। ଏଠି ଯେହେତୁ ଷ୍ଟାଣ୍ଡାର୍ଡ଼ 1ରୁ 5 ଅଛି, ଷ୍ଟାଣ୍ଡାର୍ଡ଼ 1ର ଆଉ 2 ପିଲାମାନଙ୍କୁ 1.5 କେଜି ହାଏଷ୍ଟ ନେଇପାରିବେ ଲିମିଟ୍ ଅଛି। ଆଉ ଆପଣ ଷ୍ଟାଣ୍ଡାର୍ଡ଼ 3ରୁ 5 ପର୍ଯ୍ୟନ୍ତ ସେମାନେ ଅପ୍ ଟୁ 3 କେଜି ନେଇପାରିବେ। ଅପ୍ ଟୁ 10 କ୍ଲାସ୍ ଯାଏ, ଷ୍ଟାଣ୍ଡାର୍ଡ଼ 10 ଯାଏ ସେମାନଙ୍କର ରେଷ୍ଟ୍ରିକ୍ସନ୍ ଅଛି। 10th ପିଲାଟେ 5 କେଜିରୁ ଅଧିକ ଓଜନର ସ୍କୁଲ ବ୍ୟାଗ୍ ଆଣିପାରିବନି। ଏବଂ ଆମେ ଦେଖିଲୁ ଲୋକଙ୍କ ଭିତରେ ଆୱାରନେସ୍ ଆସିଛି ବା ଗାର୍ଡ଼ିଆନ୍ ଭିତରେ ଆୱାରନେସ୍ ଆସିଛି। ଆମ ସାଙ୍ଗରେ ଏବେ ସ୍କୁଲର ଜଣେ ଅଛନ୍ତି ସୁପରଭାଇଜର କୀର୍ତ୍ତିରେଖା ମହାନ୍ତି, ଆମେ ତାଙ୍କଠୁ ବୁଝିବା। ମ୍ୟାଡ଼ାମ୍, ଆକ୍ଚୁଆଲି ଏଇ ଯେଉଁ ପ୍ରୋସେସ୍ ଆପଣ ଆରମ୍ଭ କରିଛନ୍ତି, ଏଇ ସ୍କୁଲ ବ୍ୟାଗ୍ ଗୁଡ଼ାକୁ ମାପୁଛନ୍ତି, ଏଥିରେ କ'ଣ ବାହାରୁଛି? ଆପଣ କ'ଣ ସବୁ ସଚେତନତା ଆଣିଛନ୍ତି?
ଆମେ ପିଲାମାନଙ୍କର ବ୍ୟାଗ୍ ଲୋଡ଼ଟା କମାଇବା ପାଇଁକି ସେମାନଙ୍କର ପ୍ରତ୍ୟେକ ଦିନ ବ୍ୟାଗ୍ ଚେକିଂ କରୁଛୁ। ସେମାନଙ୍କୁ କୌଣସି ବୁକ୍ ସ୍କୁଲକୁ ଆଣିବା ପାଇଁକି ଆମେ କହୁନାହୁଁ। ସମସ୍ତ ବୁକ୍ ଯେଉଁଗୁଡ଼ାକ ସେମାନଙ୍କର ଦରକାର କ୍ଲାସ୍ ଆକ୍ଟିଭିଟିରେ, ସେଗୁଡ଼ାକ ବୁକ୍ ଗୁଡ଼ା ସବୁ ରଖାଯାଉଛି ଆମର କ୍ଲାସ୍ ରୁମ୍ରେ। ତାପରେ ଯେତେବେଳେ ପିଲାମାନଙ୍କର ବ୍ୟାଗ୍ ଚେକିଂ କରେ, ଯଦି କିଛି ଏକ୍ସଟ୍ରା ବୁକ୍ ଆମେ ପାଉଛୁ, ଇମିଡ଼ିଏଟ୍ ପ୍ୟାରେଣ୍ଟସ୍କୁ, କନସର୍ନ ପ୍ୟାରେଣ୍ଟସ୍କୁ ଜଣାଇ ଦେଉଛୁ। ଆଉ ବ୍ୟାଗ୍ ଗୁଡ଼ାରେ ଯେଉଁଗୁଡ଼ା ଏକ୍ସଟ୍ରା ବୁକ୍ସ ଅଛି, ଆମେ କ୍ଲାସ୍ରେ ରଖୁଛୁ। ପିଲାମାନଙ୍କୁ ଏମ୍ଟି ୱାଟର ବଟଲ୍ ଆଣିବା ପାଇଁକି ସ୍କୁଲକୁ କହୁଛୁ, କାରଣ ସ୍କୁଲରେ ଆମର ଆକ୍ୱାଗାର୍ଡ଼ ପ୍ରତ୍ୟେକଟି ଫ୍ଲୋରରେ ଲାଗିଛି। ସେମାନେ ପାଣି ଫାଷ୍ଟ ପିରିୟଡ଼ରେ ଯାଇକି ଭରିକି ପଳେଇ ଆସନ୍ତି।
ଆମ ସହିତ ଆଉ ଜଣେ ସୁପରଭାଇଜର ବସନ୍ତ ଦାସ ସାର୍। ଆକ୍ଚୁଆଲି ଏଇ ଯେଉଁ ବ୍ୟାଗ୍ ବାଦେ ଆପଣମାନଙ୍କୁ କୁହାହେଇଛି ପିଲାମାନଙ୍କର ଯେଉଁ ୱାର୍କସିଟ୍ ବା ଆକ୍ଟିଭିଟି ବୁକ୍ ଏଗୁଡ଼ା ବି ରଖିଦେବ, ଆପଣ କ'ଣ ସବୁ ସେମାନେ ରଖିଦେଉଛନ୍ତି?
ଆକ୍ଚୁଆଲି ସେମାନେ କ୍ଲାସ୍ରେ ଆକ୍ଟିଭିଟି କରି ସେ ବୁକ୍ସ ଗୁଡ଼ା, ୱାର୍କସିଟ୍ ଗୁଡ଼ା ସବୁ ରଖୁଛନ୍ତି। ପଛରେ ପ୍ୟାରେଣ୍ଟସ୍ ଡକା ହେଇକି ଏଇଟା ଦିଆହେଉଛି।
ମ୍ୟାଡ଼ାମ୍, ମୋର ପ୍ରଶ୍ନ ରହିଲା, ଆପଣ ଯେଉଁ ଗାର୍ଡ଼ିଆନ୍ ମାନଙ୍କୁ ପାଉଛନ୍ତି, ଯେଉଁ ମେସିନ୍ ରଖିଛନ୍ତି, ମୁଁ ମେସିନ୍ ବି ଦେଖିବାକୁ କହିବି, ସେ ମେସିନ୍ ଗୁଡ଼ାକ ଆପଣ ତାକୁ କେମିତି ଏଇଠି ମାପୁଛନ୍ତି ନା ସ୍କୁଲରେ ବି ମାପୁଛନ୍ତି ଆଉ କେମିତି ଇନଫର୍ମ କରୁଛନ୍ତି ପ୍ୟାରେଣ୍ଟ?
ଗାର୍ଡ଼ିଆନ୍ ମାନେ ଯେଉଁମାନେ ଆଣୁଛନ୍ତି ପିଲାମାନଙ୍କୁ, ଆମେ ତାଙ୍କ ଫ୍ରଣ୍ଟରେ ହିଁ ଏଠି ମେସିନ୍ରେ ସେମାନଙ୍କର ମାପୁଛୁ। ଯେଉଁମାନଙ୍କର ଏକ୍ସଟ୍ରା ବୁକ୍ସ ହେଉଛି, ଇମିଡ଼ିଏଟ୍ ଆମେ ତାଙ୍କୁ ଫେରେଇ ଦେଉଛୁ। ତାପରେ ପ୍ରତ୍ୟେକ ଦିନ କ୍ଲାସ୍ ଟିଚର ଫାଷ୍ଟ ପିରିୟଡ଼ରେ ସେମାନଙ୍କର ବ୍ୟାଗ୍ ଗୁଡ଼ାକ ଚେକିଂ କରୁଛନ୍ତି। ଆଉ ପିଲାମାନଙ୍କୁ ରେଷ୍ଟ୍ରିକ୍ଟ କରୁଛୁ ଯେ ତୁମେ 1.5 kg up to class 2 ତୁମେ ମାନେ ଆଣ, 3, 4, 5ରେ ସେମାନେ 3 କେଜି ପର୍ଯ୍ୟନ୍ତ ଆଣିବା ପାଇଁ ଆଲାଉ କରୁଛୁ।
ମ୍ୟାଡ଼ାମ୍, ସିବିଏସ୍ଇ ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲା, ତାର ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କର ବ୍ୟାକ୍ ପେନ୍ ହେଉଛି, ବ୍ୟାକ୍ ଏକ ପ୍ରୋବ୍ଲେମ୍ ହେଉଛି, ତ ଯେଉଁ ମେରୁଦଣ୍ଡରେ ପ୍ରଭାବ ପଡ଼ୁଛି, ଏଥିପାଇଁ କମେଇବା ଦରକାର। ଏଇଟା ଗତ ବର୍ଷରୁ ଏ ଇନଷ୍ଟ୍ରକ୍ସନ୍ ଆସିଲାଣି। ଆପଣମାନେ ସବୁ କେବେଠୁ ଏହାକୁ ପାଳନ କଲେଣି?
ଇମିଡ଼ିଏଟଲି ଗତ ବର୍ଷ ସିବିଏସ୍ଇର ଯେତେବେଳେ ଗାଇଡ଼ଲାଇନ୍ ଆସିଲା, ସଙ୍ଗେ ସଙ୍ଗେ ଆମେ କ୍ଲାସ୍ରେ ସେଇଟାକୁ କରିବା ଷ୍ଟାର୍ଟ କରିଦେଲୁ। ପ୍ରତ୍ୟେକ କ୍ଲାସ୍ରେ ଆମେ ବ୍ୟାଗ୍ ଚେକିଂ କଲୁ, ରାଣ୍ଡମଲି ଚେକିଂ କଲୁ। ପିଲାମାନଙ୍କର ବ୍ୟାଗ୍ ଇଟସେଲ୍ଫ ଯଦି ହେଭି ହେଲା, ବ୍ୟାଗ୍ ଚେଞ୍ଜ କରିବା ପାଇଁ ପ୍ୟାରେଣ୍ଟସ୍କୁ କହିଲୁ, ଲାଇଟ୍ ୱେଟ୍ ବ୍ୟାଗ୍ ଆଣିବା ପାଇଁକି। ଏଇଟା ଗତ ବର୍ଷରୁ ଆମ ସ୍କୁଲରେ ଚାଲିଲାଣି।
କିନ୍ତୁ ମ୍ୟାଡ଼ାମ୍, ଆମେ ଯାହା ଶୁଣିଲୁ, ଆପଣ ଏଇ ଯେଉଁ ମେସିନ୍ ଗୁଡ଼ାକ ପବ୍ଲିକଲି ଏବେ ଡିସପ୍ଲେ କଲେ ବେଶୀ ଏବଂ ପୁଣି ପୋଷ୍ଟର ମାରିଲେ, ଏସବୁ ଏତେ ଜୋରେ ଆକ୍ଟିଭଲି କଲେଣି ନା କ'ଣ?
ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବହୁତ ସେମାନଙ୍କୁ ଇମ୍ପୋର୍ଟାନ୍ସ ଦିଆହେଲା, ଆମେ ସେମାନଙ୍କୁ ପବ୍ଲିକରେ ବି ପ୍ୟାରେଣ୍ଟସ୍କୁ ଜଣାଇବାକୁ ଚାହିଁଲୁ ଯେ ଆମେ ଏଗୁଡ଼ାକ କ୍ଲାସ୍ରେ କରୁଛୁ। ସେମାନେ ଜାଣିପାରୁନାହାନ୍ତି ଯେ ଆମେ କ୍ଲାସ୍ରେ କ'ଣ କରୁଛୁ। ସେଥିପାଇଁ ପବ୍ଲିକଲି ଗେଟ୍ ପାଖରେ ଗୋଟେ ମେସିନ୍ ଥୁଆ ହେଇକି ପ୍ରାୟ 2 ମାସ ହେଲାଣି ଆମର ଚାଲିଲାଣି ଏଠି।
ଦେଖନ୍ତୁ, ଆପଣ ସ୍ୱସ୍ତିକା ଦେଖିପାରୁଥିବେ, ଯେଉଁଭଳି ଭାବରେ ଆପଣ 8 ନମ୍ବର ଡିଏଭି ସ୍କୁଲ ହେଉ, ଚନ୍ଦ୍ରଶେଖର ଡିଏଭି ସ୍କୁଲ, ଯେଉଁଟା ସିବିଏସ୍ଇ କରିକୁଲମ୍ ଚାଲିଛି, ସେମାନେ ନିଶ୍ଚିତ ଭାବରେ ଏହାକୁ ଏନଫୋର୍ସ କରିବା ଆରମ୍ଭ କଲେଣି। ଏବଂ ଯାହା ଆମ ପାଖରେ ତଥ୍ୟ ଅଛି, ଏଇ 5 ତାରିଖରେ ପୁଣି ଗୋଟେ ନୋଟିସ୍ ସେଇଥିପାଇଁ ଡିଏଭି ସ୍କୁଲ ଯେଉଁଟେ ଅଛନ୍ତି ଓଡ଼ିଶାରେ, ସେମାନେ ତାଙ୍କର ସବୁ ଗାର୍ଡ଼ିଆନମାନଙ୍କୁ ଆଲର୍ଟ କରିଛନ୍ତି, ଯେଉଁ ଯେଉଁ ଲିମିଟ୍ ଦିଆଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସିବିଏସ୍ଇର, ସେଗୁଡ଼ାକୁ ଆଡ଼ିୟର କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ସ୍କୁଲରେ ଆଗରୁ ଏଇ ପିଲାମାନେ ଆସୁଥିଲେ, ତାଙ୍କର ପିଠିରେ ପ୍ରୋବ୍ଲେମ୍ ହେଉଥିଲା, ମେରୁଦଣ୍ଡରେ ପ୍ରୋବ୍ଲେମ୍ ହେଉଥିଲା, ଗୁଡ଼େ ବହି ଆଣି ଆସୁଥିଲେ, ପାଣି ବି ବଟଲ ଆଣି ଆସୁଥିଲେ। କେତେକ ସ୍କୁଲରେ ଲେଖାଯାଇଛି ପାଣି ବଟଲକୁ ହାତରେ ଧରି ଆସନ୍ତୁ। ଏଠି ଯିଏ ବି ଏଠି ଡିଏଭି ଚନ୍ଦ୍ରଶେଖରପୁର କୁହାଯାଉଛି ତୁମେ ଏମ୍ଟି ବଟଲ ଆଣ, କାରଣ ଏଠି ଆକ୍ୱାଗାର୍ଡ଼ ଅଛି। ତେଣୁ ବିଭିନ୍ନ ଷ୍ଟେପ୍ସ ନିଆଯାଉଛି ଆଉ ସବୁ ଷ୍ଟେକ୍ ହୋଲ୍ଡର୍ସ, ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଛୋଟ ପିଲା ସେମାନେ ତ ସବୁ ଜାଣନ୍ତିନି। ତେଣୁ ଆୱାରନେସ୍ କ୍ରିଏଟ୍ କରାଯାଉଛି ଯେ କେମିତି ଭାବରେ ପିଲାର ଯେଉଁ ବହିର ବ୍ୟାଗ୍ର ବସ୍ତାନିର ବୋଝ କମେଇବା। ଆଉ ଗୋଟେ ମଧ୍ୟ ଆପଣ ଜାଣିଥିବେ, ସିବିଏସ୍ଇ ଗାଇଡ଼ଲାଇନ୍ ବି କହୁଛି ଷ୍ଟାଣ୍ଡାର୍ଡ଼ 1, 2 ପିଲାମାନଙ୍କୁ କିଛି ହୋମୱାର୍କ ଦିଆଯିବନି। ଉଦ୍ଦେଶ୍ୟ ହେଉଛି ସେ ପିଲାମାନେ ଷ୍ଟାଣ୍ଡାର୍ଡ଼ 1, 2ରେ ଗୋଟେ ଏନ୍ଜୟଫୁଲ୍, ଗୋଟେ ପ୍ଲେଫୁଲ୍ ପରିବେଶରେ ପଢ଼ନ୍ତୁ, ଗୋଟେ ଖୁସି ପରିବେଶରେ ପାଠ ପଢ଼ନ୍ତୁ, ପାଠଟାକୁ ଗୋଟେ ବୋଝ ନ ମନାଯାଉ। ଏ ନେଇ ବହୁ ଶିକ୍ଷାବିତ୍ ବହୁ ସମୟରେ ଆଲୋଚନା କରିଥିଲେ, ଯେଉଁଗୁଡ଼ାକ ଆମେ ବହୁ ସମୟରେ ଖାଲି ପଢ଼ୁଥିଲେ, ଏସବୁ ଅର୍ଡ଼ର ଆସୁଛି। କିନ୍ତୁ ରିଏଲି ଖୁସିର କଥା, ଏବେ ସବୁ ସ୍କୁଲ ଗୁଡ଼ିକ ଆମ ଭୁବନେଶ୍ୱରରେ ମଧ୍ୟ ଡିଏଭି ସ୍କୁଲରେ ତ ଆଟଲିଷ୍ଟ ଆମେ ସବୁ ଦେଖିପାରୁଛୁ, ପ୍ରବଳ ଆୱାରନେସ୍ କରାଯାଉଛି, ଗାର୍ଡ଼ିଆନ୍ ମାନେ ମଧ୍ୟ ଇଏ ହେଲେଣି। ଏବଂ ଆମେ ଏଠି ମ୍ୟାଡ଼ାମ୍ କହୁଛେ, ମ୍ୟାଡ଼ାମ୍, କିଛି ଆପଣ ଏମିତି ଅଭିଜ୍ଞତା ଅଛି, କିଛି ଗାର୍ଡ଼ିଆନ୍ ମାନେ ୟାକୁ ବିରୋଧ କରିଥିଲେ କି?
ନାଇଁ, ସବୁ ଗାର୍ଡ଼ିଆନ୍ ମାନେ ଏମାନଙ୍କୁ ବହୁତ ଜୋରେ ସପୋର୍ଟ କରୁଛନ୍ତି। ସେମାନଙ୍କର ଏମିତି ଗୋଟେ ଇନିସିଏଟିଭ୍ ସ୍କୁଲରୁ ନେଲେ ଆମେ ଆୱେର୍ ହେବୁ, କାରଣ କେତେ ଜଣ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ କନସର୍ନ ନୁହନ୍ତି, ପିଲା ତାର ନିଜ ଇଚ୍ଛାରେ ବ୍ୟାଗ୍ ଧରିକି ପଳେଇ ଆସୁଛି। ତେଣୁ ଏମିତି ଆମେ ଷ୍ଟ୍ରିକ୍ଟଲି କଲାବେଳକୁ ସେମାନେ ନିଜେ ଆୱେର୍ ହେଇକି, ସେମାନେ କନସର୍ନ ହେଇକି ଲୋ ୱେଟ୍ର ବ୍ୟାଗ୍ ଆଣୁଛନ୍ତି ଆଉ କମ୍ ବହି ବି ଦେଉଛନ୍ତି ସେମାନେ।
ମ୍ୟାଡ଼ାମ୍, ଆମେ ଶୁଣିଲୁ ଆପଣ କେଉଁ କେଉଁ ପ୍ୟାରେଣ୍ଟସ୍ଙ୍କର 200 400 ଗ୍ରାମ ଅଧିକ ଆସିଥିଲା ଦେଢ଼ କେଜିରୁ, ସେମାନେ କ'ଣ କହିଲେ, ଆପଣ କେମିତି ହ୍ୟାଣ୍ଡେଲ୍ କଲେ?
ସେମାନେ କହୁଛନ୍ତି ଯେ 200 ଗ୍ରାମ ମୋ ପିଲାର ଅଧିକା ହେଇଗଲେ ବି ଆପଣ କାହିଁ ବହି ଫେରେଇ ଦେଉଛନ୍ତି? ଆମେ କ'ଣ ସେମିତି ଓଜନ କରିକି ପଠେଇବୁ? ଆମେ କହିଲେ ଆପଣ 200 ଗ୍ରାମ ଆଜି ଆଣୁଛନ୍ତି, କାଲି 2 କେଜି ଅଧିକା ନେଇ ଆସିବେ। ତେଣୁ ଆପଣଙ୍କ ପିଲାର ବ୍ୟାକବୋନ୍ର ଇଏ ପାଇଁକି ଆମେ କରୁଛୁ।
ତେଣୁ ଦେଖିଥିବେ ସ୍ୱସ୍ତିକା, ପ୍ରଥମେ ପ୍ରଥମେ ଏଇଟା ହେଲେ ମଧ୍ୟ ଗାର୍ଡ଼ିଆନ୍ ମାନେ ସପୋର୍ଟ କରୁଛନ୍ତି। ଆମେ ବହୁତ ଗାର୍ଡ଼ିଆନଙ୍କର ବାଇଟ୍ସ ବି ନେଇଛୁ, ସେମାନେ ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ଯେମିତି କହିଲି, ଗୋଟେ ପ୍ଲେଫୁଲ୍ ଏନଭାୟରମେଣ୍ଟରେ, ଗୋଟେ ହସଖୁସି ମିଜାଜରେ ସେମାନେ ପାଠ ପଢ଼ିବେ, ପାଠ ଗୋଟେ ବୋଝ ହେବନି। ଏବଂ ତାଙ୍କର ସବୁ ଗୁଡ଼ାକ ବ୍ୟାଗେଜ୍ ଗୁଡ଼ାକୁ ଭର୍ତ୍ତି କରି ପିଠି ବଙ୍କା କରି ଆସିବା କାହାକୁ ଭଲ ଲାଗୁନଥିଲା। ତେଣୁ ଏ ଗାଇଡ଼ଲାଇନ୍ ଗୁଡ଼ାକ ସାରା ଓଡ଼ିଶାରେ ଭଲ ଭାବରେ ପାଳନ ହେବା ଦରକାର। ଆଉ ଏ ନେଇ ଧୀରେ ଧୀରେ awareness ଆସିବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ Lakshminarayan, ଗାଇଡଲାଇନ୍ ଯାହା ସିବିଏସ୍ଇ ଦ୍ୱାରା ଜାରି କରାଯାଇଛି, ତାହା କେବଳ ଡିଏଭି ସ୍କୁଲର ଚିତ୍ର ଯାହା ଆମେ ଦେଖିପାରୁଛୁ, କେବଳ ସେଇ ସ୍କୁଲରେ ନୁହଁ, ଓଡ଼ିଶାର ସମସ୍ତ ସ୍କୁଲରେ ଏଭଳି ନିୟମ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି, ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ମଧ୍ୟ ସୁଧାରିବ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ସ୍ଥିର ରଖିବ। ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ତମାମ ଆଲୋଚନା ପାଇଁ।